ମୁଖ୍ୟତଃ ସାରା ଆମର ଓଡ଼ିଶା ରାଜ୍ୟ ସରକାର ପ୍ରାଥମିକ ଶିକ୍ଷକ ମହାସଂଘର ଡାକରାରେ ଆଜି ଆମେ ବ୍ଲକ ସଂଘ ତରଫରୁ ବିଇଓ ଅଫିସ ଘେରାଉ କରିଛୁ। ରାଜ୍ୟ ସଂଘ ଡାକରା ଅନୁସାରେ ଆମେ ତିନୋଟି ଦାବି ରଖିଛୁ। ପ୍ରଥମ ଦାବି ଆମର ହେଲା ପ୍ରାଥମିକ ବିଦ୍ୟାଳୟରେ ଠିକା ନିଯୁକ୍ତି ବ୍ୟବସ୍ଥା ଉଚ୍ଛେଦ କରିବା ଏବଂ 2001 ମସିହା ଯେଉଁ ଶିକ୍ଷକମାନେ ସ୍ୱେଚ୍ଛା ଶିକ୍ଷା ସେବା ନିଯୁକ୍ତି ପାଇଥିଲେ, ସେମାନେ 6 ବର୍ଷର ଚାକିରି ପିରିୟଡ଼କୁ ଆମର ରେଗୁଲାର ସର୍ଭିସରେ ଗଣନା କରିବା। ଦ୍ୱିତୀୟ କଥା ହେଲା ଆମର କେନ୍ଦ୍ରୀୟ ଦରମା ପ୍ରଦାନ କରିବା। ତୃତୀୟ କଥା ହେଲା ଆମର ଓଲ୍ଡ ପେନ୍ସନ୍ ସ୍କିମ୍ ଲାଗୁ କରିବା। ଏଇ ଦଫା, ଏଇ ତିନୋଟି ଦାବି ଯଦି ଆମ ରାଜ୍ୟ ସରକାର ଏଇ ଆମର ସମଗ୍ର ରାଜ୍ୟର 314 ବ୍ଲକରେ ଆଜି ପ୍ରତ୍ୟେକ ବ୍ଲକରେ ବିଇଓ ଅଫିସ ସମ୍ମୁଖରେ ବିକ୍ଷୋଭ ଦିଆଯାଇଛି। ଯଦି ଏଇ ବ୍ଲକ ସଂଘ ତରଫରୁ ଯେଉଁ ଡାକରା ଦିଆହେଇଛି, ଆନ୍ଦୋଳନ ଡାକରା ଦିଆହେଇଛି, ତାହା ଯଦି ରାଜ୍ୟ ସରକାର ଶୁଣି ଆମର ଦାବି ପୂରଣ ନ କରନ୍ତି, ଆଗାମୀ 27 ତାରିଖରେ ସମଗ୍ର ରାଜ୍ୟର 1 ଲକ୍ଷରୁ ଉର୍ଦ୍ଧ୍ୱ ଶିକ୍ଷକ ସମାଗମ ହୋଇ 27 ତାରିଖ ଦୁର୍ବାର ଆନ୍ଦୋଳନ କରି ରାଜ୍ୟ ସରକାର ଦେଖାଇଦେବୁ ଆମର ଶକ୍ତି କେତେ, ପ୍ରାଥମିକ ଶକ୍ତି କେତେ। ଏବଂ ସମଗ୍ର ଓଡ଼ିଶାର ସମସ୍ତ ପ୍ରାଥମିକ ଶିକ୍ଷକ ମାନେ ଭୁବନେଶ୍ୱର ରାଲିରେ ଯୋଗଦାନ କରିବେ। ଅଧିକାଂଶ ବିଦ୍ୟାଳୟ ଚାଲୁ ରହିବ, ଶିକ୍ଷା ବ୍ୟବସ୍ଥା ଠପ୍ କରାଯିବ।
ଆମର ଆଜି ଦାବି ରହିଛି ସରକାରଙ୍କ ଠାରେ ଯେ ଆମର ଯେଉଁ 6 ବର୍ଷର କଣ୍ଟ୍ରାକ୍ଚୁଆଲ ପିରିୟଡ଼ ବା ଚୁକ୍ତିଭିତ୍ତିକ ସମୟଟାକୁ ସରକାର ଆମର ସେବା ପିରିୟଡ଼ ଭିତରେ ଅନ୍ତର୍ଭୁକ୍ତ କରନ୍ତୁ, ସର୍ଭିସ ପିରିୟଡ଼ ଭିତରେ। ଏବଂ ଯେମିତି ଚୁକ୍ତିଭିତ୍ତିକ ଉଠାଇକିରି ଅନ୍ୟ କର୍ମଚାରୀମାନେ 6 ବର୍ଷର ଛଅଟି ଇନକ୍ରିମେଣ୍ଟ ପ୍ରଦାନ କରିଛନ୍ତି, ଦେବା ପାଇଁ ଘୋଷଣା କରିଛନ୍ତି, ଆମକୁ ବି ଛଅଟା ଇନକ୍ରିମେଣ୍ଟ ପ୍ରଦାନ କରନ୍ତୁ। ଦ୍ୱିତୀୟ ଦାବି ହେଲା ଆମକୁ କେନ୍ଦ୍ରୀୟ ହାରରେ କେନ୍ଦ୍ରୀୟ କର୍ମଚାରୀ ଯେମିତି ଦରମା ପାଉଛନ୍ତି, କେନ୍ଦ୍ରୀୟ ବେତନ ହାରରେ ଦରମା ଦିଆଯାଉ। ଆମର ତୃତୀୟ ଦାବି ରହିବ ଯେ ପୁରୁଣା ପେନସନ୍ ଯେଉଁ ଶିକ୍ଷକ ମାନେ ପୁରୁଣା ପେନସନ୍ ସରକାର ଉଠାଇ ଦେଇଛନ୍ତି, ଆମକୁ ପୁରୁଣା ପେନସନ୍ ଯୋଜନାଭୁକ୍ତ କରାଯାଉ।